ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲା। ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ନେପାଳ ସୀମାନ୍ତ ଉତ୍ତରାଖଣ୍ଡରୁ ଶଙ୍କରକୁ ଧରିଥିଲା କ୍ରାଇମବ୍ରାଞ୍ଚ। ଜାଲିଆତି ଜଣାପଡ଼ିବା ପରଠୁ ଥିଲା ଫେରାର। ବିଜେଡିର ଟାର୍ଗେଟ ଶଙ୍କର ନୁହେଁ ମାଷ୍ଟରମାଇଣ୍ଡ। କେଳେଙ୍କାରୀ ପାଇଁ ରାଜ୍ୟ ସରକାର ହିଁ ଦାୟୀ। ସରକାର ବଦଳିବା ପରେ ବଦଳିଛି ଟ୍ୱିନ୍ ସିଟି ବସଷ୍ଟାଣ୍ଡର ଚିତ୍ର। ଦେଢ଼ ବର୍ଷ ପରେ ସବୁ ଅଚଳ। ଅଣଦେଖା ଅବହେଳା ଯୋଗୁଁ ଆବର୍ଜନା ଭର୍ତ୍ତି। ବାବା ସାହେବ ଆମ୍ବେଦକର ଓ ନେତାଜୀ ବସ୍ ଟର୍ମିନାଲକୁ ଦେଖି ମୁହଁ ମୋଡ଼ିଲେଣି ଯାତ୍ରୀ। ଭାଙ୍ଗିରୁଜି ଗଲାଣି ଅତ୍ୟାଧୁନିକ ସରଞ୍ଜାମ। ବିଡିଏ ଓ ସିଡିଏର ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ରାଉରକେଲା ପୋଲିସ କବ୍ଜାରେ ଅନ୍ତରାଜ୍ୟ ଲୁଟେରା। ନକଲି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଦେଉଥିଲେ ଚକମା। ଲୁଟ୍ କରି ଝାଡ଼ଖଣ୍ଡ ମାରୁଥିଲେ ଚମ୍ପଟ। ଟାଟାର ଶମ୍ଭୁ କୁମାର ସିଂ ଓ ଅନିକେତ ରାଜକୁମାର ଗିରଫ। କାର ସହ 20 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଜବତ। ଗ୍ୟାଙ୍ଗ ପଛରେ ବଡ଼ ର୍ୟାକେଟ୍ ଥିବା ସନ୍ଦେହ। ଜୀବନ ନେଉଛି ଜୀବନ ରେଖା। କଟକ ଖାନନଗର ନିକଟ କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ନାବାଳକ ନିଖୋଜ। ସଂକୀର୍ତ୍ତନ ପାଇଁ ଖାନନଗର ବୁରୁଜୁମୁଣ୍ଡ ନିକଟକୁ ଆସିଥିଲେ ସଂକୀର୍ତ୍ତନ ମଣ୍ଡଳୀ। ଗାଧୋଇବା ସହ ଖେଳୁଥିବା ବେଳେ ଭାସିଗଲେ ଓମ୍ ଆୟୁଷ ଓ ଓମ୍ ପ୍ରକାଶ। ସ୍କୁବା ଡାଇଭର ଓ ଅଗ୍ନିଶମ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ଚାନ୍ଦିପୁର ପଟାପୋଲ ଛକରେ ବ୍ୟବସାୟୀଙ୍କୁ ଖଣ୍ଡା ଭୁଜାଲି ଦେଖାଇ ଲୁଟ୍। ଅନ୍ୟ ଜଣେ ବେପାରୀଙ୍କୁ ଲୁଟ୍ ଉଦ୍ୟମ। ଫେରାର ଉଦ୍ୟମ ବେଳେ କାବୁ କଲେ ସ୍ଥାନୀୟ ଲୋକେ। ହାତ ବାନ୍ଧି ବିଚ୍ ରାସ୍ତାରେ ଚଲାଇ ଚଲାଇ ଥାନାକୁ ନେଲେ ଲୋକେ। ଅଟକ ରଖି ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ହସ୍ପିଟାଲର କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ଏଫ୍ଏମ୍ କଲେଜ ନିକଟ ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ବସ୍ତା ଗୁଡ଼ିଖାଳ ତେନ୍ତୁଳିଆର Kalinga Raut. Blood bank pathology technician ଭାବେ କରୁଥିଲେ କାମ। ପରିବାର ଲୋକଙ୍କ ଅଭିଯୋଗ, ମାରିବାକୁ ଧମକ ଦେଇଥିଲେ ଡାକ୍ତର। ତଦନ୍ତ ଜାରି। ଆରମ୍ଭ ହେଲା ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ହରି ଉତ୍ଥାପନ ଏକାଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। 4 ମାସ ପରେ ନିଦ୍ରାରୁ ଜାଗ୍ରତ ହେଲେ ମହାପ୍ରଭୁ। ଭିଡ଼ ନିୟନ୍ତ୍ରଣ ପାଇଁ 32 ପ୍ଲାଟୁନ୍ ପୋଲିସ ମୁତୟନ। ବ୍ୟାରିକେଡରେ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା। କମିବ ତାପମାତ୍ରା, ବଢ଼ିବ ଶୀତ। ସାରା ରାଜ୍ୟରେ ଆଜିଠାରୁ ବଦଳିବ ପାଗର ମିଜାଜ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ 3ରୁ 4 ଡିଗ୍ରୀ କମିବ ରାତିର ପାରା। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ବହୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ। ସେପଟେ କାଲି ମିଆଁମାର ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଓଡ଼ିଶା ଉପରେ ରହିବନି ପ୍ରଭାବ।